କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଆଗରେ ମହିଳା ସାମ୍ବାଦିକଙ୍କ ଧାରଣା। ଅନୁଭବଙ୍କ ନାଁରେ ଅଭିଯୋଗ କରିବାର ମାସେ ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏଭଳି କହିଛନ୍ତି ମହିଳା ସାମ୍ବାଦିକା ସସ୍ମିତା ଆଚାର୍ଯ୍ୟ। ଏନେଇ ସେ ଥାନାକୁ ଆସି ଅଧିକାରୀଙ୍କୁ ଭେଟିବା ସହିତ ଧାରଣାରେ ବସିଛନ୍ତି। ଏପରିକି ନିଜ ଜୀବନ ପ୍ରତି ବିପଦ ଥିବା ସେ କହିଛନ୍ତି। ଖାଲି ସେତିକି ନୁହେଁ, ଏଫଆଇଆର୍ ବି ଏପଟ ସେପଟ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ ଚାପରେ ପୋଲିସ ଏପରି କରିଥିବା ସେ କହିଛନ୍ତି। ଅପରପକ୍ଷରେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଭବଙ୍କ ଭାଇ ଅନୁପ୍ରାସ ତାଙ୍କୁ କମେଣ୍ଟ ମାରୁଥିବା ଅଭିଯୋଗ ନେଇ ଗତ ଜୁନ୍ 12 ତାରିଖ ରାତିରେ ଅନୁଭବଙ୍କ ଘରକୁ ଅଭିଯୋଗ କରିବାକୁ ଆସିଥିଲେ। ଏତିକିବେଳେ ଅନୁଭବ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଛେପ ପକାଇ ଧକ୍କା ମାରିଥିବା ସସ୍ମିତା ଅଭିଯୋଗ କରିଥିଲେ। ଏନେଇ ସେ ପୁରୀଘାଟ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପରେ ପରେ ସସ୍ମିତା ନ୍ୟାୟ ଦାବି କରି ନବୀନ ନିବାସ ସମ୍ମୁଖ ରାସ୍ତାରେ ଧାରଣାରେ ମଧ୍ୟ ବସିଥିଲେ। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପୂର୍ବରୁ ଖଣ୍ଡନ କରିସାରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।
ଦେଖନ୍ତୁ, ମୋ ଏଫଆଇଆର୍ରେ ମୁଁ ମେନସନ୍ କରିଛି କି ମୋତେ ଅନୁଭବ, ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ମୋତେ କମେଣ୍ଟ ମାରୁଥିଲେ। କିନ୍ତୁ ଏଫଆଇଆର୍ କପି ରିସିଭିଂ କପିରେ ଲେଖି ମେନସନ୍ କରାହେଇଛି କି ମୋତେ ଅନୁଭବ ମହାନ୍ତି, ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ଭାଇ ଅନୁପ୍ରାସ ମହାନ୍ତି ଆଉ ପ୍ଲେବ୍ୟାକ୍ ସିଙ୍ଗର ହେଲା ଇରା ମହାନ୍ତି, ସେମାନେ ମୋତେ, ମୁଁ ଯେତେ ସମାଜ ଅଫିସ ଇଣ୍ଟର୍ନସିପ୍ ପାଇଁ ଯାଉଥିଲି, ସେମାନେ ମୋତେ କମେଣ୍ଟ ମାରୁଥିଲେ। ଭାବନ୍ତୁ, ଏଇଟା ଗୋଟେ ସମ୍ଭବ କଥା? ଜଣେ ଦୁଇ ତିନି ଜଣ, ଦୁଇ ଜଣ ପୁରୁଷ, ଦୁଇ ଜଣ ସ୍ତ୍ରୀ ନାରୀ ମିଶିକିନା ଏତେ ଅଶ୍ଳୀଳ ଭାଷାରେ ମୋ ରାସ୍ତାରେ କମେଣ୍ଟ, ଏଇଟା କ'ଣ ସମ୍ଭବ? ଏଇଟା ମାନେ ସାଂସଦଙ୍କ ପ୍ରେସର ହଉ କି ଯାହା ରାଜନୈତିକ ଷଡ଼ଯନ୍ତ୍ରରେ ଶିକାର ହୋଇ ସେ ଆଇଆଇସି ଏଇଭଳି ଜିନିଷ ମେନସନ୍ କରିଛନ୍ତି। ସେ ମାସେ 2 ଦିନ ହେଇଗଲା କେସ୍କୁ। ସିଏ କହୁଛନ୍ତି କେସ୍ ଏପର୍ଯ୍ୟନ୍ତ କାହାକୁ ଦିଆହେଇନି ତଦନ୍ତ ପାଇଁ। ବର୍ଷାଙ୍କ ନାଁ ନେଲେ ଇନଭେଷ୍ଟିଗେସନ୍ ପାଇଁ, କହିଲେ ତାଙ୍କୁ ଦିଆହବ। ଦେଖନ୍ତୁ, ମାସେ 2 ଦିନ କେସ୍ ହେଲା ପରେ, ପ୍ରୋଗ୍ରେସ୍ ହେବା କଥା ଦୂର ଥାଉ, ସେ କେସ୍ କାହାକୁ ଦିଆହେଇନି ଇନଭେଷ୍ଟିଗେସନ୍ ପାଇଁ। ଅଭିଯୁକ୍ତ ଏମିତି ଖୋଲା ଖୋଲା ବୁଲୁଛି, କିନ୍ତୁ ମୁଁ ମାନସିକ ସ୍ତରରେ ବହୁତ କଷ୍ଟ ପାଉଛି। ଏମିତି ବହୁତ ଅପମାନ ବାହାରୁ ବି ଶୁଣୁଛି। ତା ଲୋକ ଲଗେଇକିନା ବି ସେ ମୋତେ ବହୁତ କଥା ଅପମାନ ଦେଉଛି, ଧମକ ଦେଉଛି, ମାନେ ଲାଇଫ୍ ଉପରେ ବି ମୋର ରିସ୍କ ଅଛି। ତେଣୁକରି ମୁଁ ଆସିଥିଲି ସେ ବିଷୟ ବୁଝିବା ପାଇଁ। କିନ୍ତୁ କଲେକ୍ଟର ସମସ୍ତଙ୍କ ପାଖକୁ ଜଣାଇଲା ପରେ ମୁଁ ନିରାଶ ହେଇଛି। ନବୀନ ନିବାସ ବି ଫେରିଛି। ମୁଁ ଭାବିଥିଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ କିଛି କରିବେ। ସିଏ ବି ଏ କଥାରେ କୌଣସି ପଦକ୍ଷେପ ନେଇନାହାନ୍ତି। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆସିଛି, ନ୍ୟାୟ ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି। ଏଇ ଥାନାରେ ବସି ରହିବି।